ବୋଡେନ ବ୍ଲକ ଖଇରା ଗ୍ରାମ ପଞ୍ଚାୟତ ସଭାଗୃହରେ ବ୍ଲକ ସ୍ତରୀୟ ଜଳବନ୍ଧୁ କମିଟିର ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ଗ୍ରାମରେ ନଳକୂପ ପାଣିରେ ମାତ୍ରାଧିକ ଫ୍ଲୋରାଇଡ୍ ବାହାରୁଥିବାରୁ ଏହା ଜନସାଧାରଣଙ୍କ ପାଇଁ ଏକ ବଡ଼ ବିପଦ ଭାବେ ଦେଖାଦେଇଛି। ଅନ୍ୟପଟେ ଲୋକମାନେ ଏହାର ବିକଳ୍ପ ଭାବେ ବର୍ଷା ଜଳ ସଂରକ୍ଷଣ, ଅଗଭୀର କୂଅର ପାଣି ଯୋଗାଣ ଉପରେ ଗୁରୁତ୍ୱ ଦେଉଛନ୍ତି। ଏଥିରେ ଜଳବନ୍ଧୁ କମିଟିର ସଭାପତି ସତ୍ୟନାରାୟଣ ବେହେରା, ସମ୍ପାଦକ ଟଙ୍କଧର ବେହେରା, ସାମ୍ବାଦିକ ଜଗତରାମ ଡଣସେନା ପ୍ରମୁଖ ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ଥିବାବେଳେ ଜିଲ୍ଲା ସଂଯୋଜକ ହେମନ୍ତ ନାୟକ ଓ ବ୍ଲକ ସଂଯୋଜକ ପଦ୍ମନ ଡଣସେନା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଖଡ଼ିଆଳରୁ ଜଗତରାମ ଡଣସେନାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।